TQ ବା ତିନୋଟି ଟି। ଆଉ ବିଶ୍ୱାସୀମାନେ ସମସ୍ତେ ଏହି ତିନୋଟି ଟି ବିଷୟରେ ଜାଣିବା ଆବଶ୍ୟକ ଅଟେ। ତେବେ ସେଇ ତିନୋଟି ଟି କ'ଣ ଅଟେ? ମୁଁ ପ୍ରଥମରେ ପ୍ରଥମ ଟି ବିଷୟରେ କହିବି, ତାହା ହେଲା ଟି ଫର୍ ଟାଇମ୍। ତାପରେ ଦ୍ୱିତୀୟରେ ମଧ୍ୟ ମୁଁ ସେଇ ଟି ବିଷୟରେ କହିବି। ଟିର ଦ୍ୱିତୀୟ ଟି ହେଉଛି ତାହେଲେ ଟ୍ୟାଲେଣ୍ଟ। ପ୍ରଥମ ଟି ଟାଇମ୍, ଦ୍ୱିତୀୟ ଟି ଟ୍ୟାଲେଣ୍ଟ, ଆଉ ତୃତୀୟରେ ମଧ୍ୟ ସେଇ ଟି ସମ୍ବନ୍ଧୀୟ ବିଷୟ କହିବି। ଆଉ ତୃତୀୟ ଟି ହେଉଛି ଟ୍ରେଜର। ତେଣୁକରି ଏଇ ତିନୋଟି ଟି ବିଶେଷ କରି ଗୁରୁତ୍ୱପୂର୍ଣ୍ଣ ଅଟେ ବିଶ୍ୱାସୀ ଜୀବନରେ ବୋଲି ଯଦି ଆମେ ମାନିବା ବା କହିବା, ତାହା କୌଣସି ପ୍ରକାରେ ତାହା ଭୁଲ ହେବ ନାହିଁ। T for time, T for talent and T for treasure. ତେବେ ଆମେ ଏଇ ତିନୋଟି ଟିକୁ ସବୁବେଳେ ଆମେ ମନେ ରଖିବା ଆଉ ନିହାତି ଦରକାର ଅଛି, ନିହାତି ଜରୁରୀ ଅଛି। ଟି ସମୟ ବା ଟାଇମ୍, ଟ୍ୟାଲେଣ୍ଟ ବା ପ୍ରତିଭା, ସକ୍ଷମତା ପ୍ରଭୁ ଆମମାନଙ୍କୁ ଯାହା ଦେଇଅଛନ୍ତି। ତାପରେ ଆଉ ଗୋଟିଏ ଟି ଯାହାକି ଟ୍ରେଜର। ପ୍ରଭୁ ଯେତେ ପରିମାଣରେ ମଧ୍ୟ ଆମମାନଙ୍କୁ ପ୍ରାପ୍ତ କରାଇଅଛନ୍ତି, ଧନ ହେଉ କିମ୍ବା କୌଣସି ଉତ୍ତମ ବିଷୟ, ଯଦ୍ୱାରା କି ଆମେ ଆଉ ଆମମାନଙ୍କର ଟ୍ରେଜରକୁ ଆମେ ଆଉ ସମ୍ପୂର୍ଣ୍ଣ କରିପାରୁଛୁ ବା ଆମମାନେ ଆମମାନଙ୍କର ଟ୍ରେଜର ବୋଲି ଭାବି ନେଉଛୁ, ଆମମାନଙ୍କର ସଞ୍ଚିତ ଧନ ବା ସଞ୍ଚିତ ଅର୍ଥ ବା ଟଙ୍କା ବୋଲି ଆମେ ଭାବିବା ସେଇ ଟି ବା ଟ୍ରେଜର। ତେବେ ପ୍ରଭୁ ଆମମାନଙ୍କୁ ସବୁବେଳେ ଚାହାନ୍ତି ତାଙ୍କର ଗୌରବ ଉଦ୍ଦେଶ୍ୟରେ ଏହି ତିନୋଟି ଟିକୁ ଜୀବନର ବ୍ୟବହାର କରିବା ନିମନ୍ତେ। ମୋର ବ୍ୟକ୍ତିଗତ ଏହି ଚିନ୍ତା କେତେ ଦୂର ଆପଣଙ୍କୁ ବି ଭଲ ଲାଗିବ ମୁଁ ଜାଣେ ନାହିଁ, କିନ୍ତୁ ଆମେ ମନେ ରଖିବା ଯେ ସବୁବେଳେ ଆମମାନଙ୍କର ପ୍ରଥମ ଟି ବା ସମୟକୁ ଆମେ ପ୍ରଭୁଙ୍କୁ ଦେବା, କାରଣ ପ୍ରଭୁ ଆମମାନଙ୍କୁ ସେ ଏହି ଜଗତରେ ବଞ୍ଚିବା ନିମନ୍ତେ ଆମମାନଙ୍କୁ ସେ ସମୟ ଦେଇଛନ୍ତି। ଅନେକ ସମୟରେ ଅନେକ ବିଶ୍ୱାସୀମାନେ କହନ୍ତି, ମୋର ସମୟ ନାହିଁ ବୋଲି। ପ୍ରିୟମାନେ, ଯେଉଁ ସମୟ କି ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି, ସେଇ ସମୟକୁ ପ୍ରଭୁଙ୍କର ଉଦ୍ଦେଶ୍ୟରେ, ପ୍ରଭୁଙ୍କ ନିମନ୍ତେ ଦେବା ନିମନ୍ତେ ସମୟ ନାହିଁ ଯେ କହିବା, ଏହା ମୂର୍ଖାମି ଏବଂ ଏହା ଅଜ୍ଞାନତାର ବିଷୟ କହିଲେ ଭୁଲ ହେବ ନାହିଁ। ତେଣୁକରି ଆମେ କେବେ ମଧ୍ୟ କହିବା ନାହିଁ ଯେ ପ୍ରଭୁଙ୍କର ସାନ୍ନିଧ୍ୟକୁ ଯିବାରେ କିମ୍ବା ପ୍ରଭୁଙ୍କ ନିମନ୍ତେ କିଛି କରିବାରେ କି ପ୍ରଭୁଙ୍କର ଉଦ୍ଦେଶ୍ୟରେ କେତେ ସମୟ ଅତିବାହିତ କରିବାରେ, ପ୍ରାର୍ଥନାରେ ହେଉ କିମ୍ବା ବାକ୍ୟ ଅଧ୍ୟୟନରେ ହେଉ କିମ୍ବା ପ୍ରଭୁଙ୍କର ସାକ୍ଷୀ ହେବା ନିମନ୍ତେ କାହାକୁ ଯାଇ ସୁସମାଚାର କରିବା, କେଉଁ ବିଶ୍ୱାସୀ ସହିତ ସହଭାଗିତା ରଖିବା, କେଉଁ ବିଶ୍ୱାସୀମାନଙ୍କ ସହିତ ମିଳିତ ଭାବେ ସେବା କାର୍ଯ୍ୟ କରିବା, ଏହି ବିଷୟ ନିମନ୍ତେ ଆପଣାକୁ ଯେ ପ୍ରସ୍ତୁତ କରି ଆପଣାର ବହୁମୂଲ୍ୟ ସମୟକୁ ମଧ୍ୟ ପ୍ରଭୁଙ୍କର ନିମନ୍ତେ ଆମେ ବିନିଯୋଗ କରିବାର ଅଛି। ତେଣୁକରି ଏଇ ଟିକୁ ଆମେ କେବେ ବି ଭୁଲିବା ନାହିଁ ବା ସମୟ ଦେବାରେ ଆମେ କେବେ ବି ପଛଘୁଞ୍ଚା ଦେବା ନାହିଁ। ପ୍ରଭୁ ଆମମାନଙ୍କୁ ଦେଇଥିବା ସମୟକୁ ଆମେ ପ୍ରଭୁଙ୍କୁ ଦେବାର ଅଛି। ଆଜି ଅନେକ ଲୋକଙ୍କ ଜୀବନରେ ସେଇ ସମୟ ମିଳୁନାହିଁ। ତେଣୁକରି ହଠାତ୍ ଏମିତି ସମୟ ଆସୁଛି, ସେମାନେ ଯେଉଁ ଯେଉଁ ସମୟକୁ ବହୁମୂଲ୍ୟ ବୋଲି ଭାବି ସେମାନେ ନିଜର ବ୍ୟକ୍ତିଗତ ଜୀବନରେ ଲାଗୁ କରୁଛନ୍ତି, ବ୍ୟକ୍ତିଗତ କାର୍ଯ୍ୟରେ ଲାଗୁ କରୁଛନ୍ତି, ଆଉ ସେମାନେ ହଠାତ୍ ବେମାର ହେଇପଡ଼ୁଛନ୍ତି, ହଠାତ୍ ଦେହ ଅସୁସ୍ଥ ହେଇପଡ଼ୁଛି। ଯେଉଁମାନେ କି ସେମାନଙ୍କର ନିଜର ଦାୟିତ୍ୱ ଅନୁସାରେ ଯେଉଁ ଜାଗାରେ ଥିବା କଥା, ସେଇ ଜାଗାରେ ରହିପାରୁନାହାନ୍ତି। ସେମାନେ ମେଡ଼ିକାଲରେ ରହୁଛନ୍ତି, ସେମାନେ ରୋଗାଗ୍ରସ୍ତ ହେଇକି ରହୁଛନ୍ତି, ସେମାନେ ବିଭିନ୍ନ ଭାବରେ ଆଉ ସେମାନେ କୌଣସି ପ୍ରକାର ଦାୟିତ୍ୱ ତୁଲେଇ ପାରୁନାହାନ୍ତି ଏହି ପ୍ରକାର ଭାବେ। ତେଣୁ ପ୍ରଭୁ ଦେଇଥିବା ସମୟକୁ ଆମେ କେବେ ବି ଅବହେଳା କରିବା ନାହିଁ ପ୍ରଭୁଙ୍କର ନିମନ୍ତେ ବିନିଯୋଗ କରିବା ପାଇଁ। ତେଣୁ ସର୍ବଦା ଆମେ ମନେ ରଖିବା ପ୍ରଥମ ଟି ସମୟ ବା ଟାଇମ୍କୁ। ଦ୍ୱିତୀୟଟି ମୁଁ କହିବି, ଦ୍ୱିତୀୟଟି ହେଉଛି ତାହା ଟ୍ୟାଲେଣ୍ଟ ବା ଆପଣା ଆପଣା ପ୍ରତିଭା ବା ପ୍ରଭୁ ଦେଇଥିବା ଦାନ ଆଉ ପ୍ରଭୁ ଦେଇଥିବା ନିପୁଣତା, ପ୍ରଭୁ ଦେଇଥିବା ସକ୍ଷମତା, ଯେଉଁଟାକି ଟ୍ୟାଲେଣ୍ଟ ବୋଲି ଆମେ ବାକ୍ୟରେ ଦେଖୁ ଯେ ତଡ଼ା ବିଷୟରେ ଆମେ ଦେଖୁ ଯେ ପ୍ରଭୁ ସେମାନଙ୍କୁ ଦେଲେ ସେମାନଙ୍କର ଶକ୍ତି ଅନୁସାରେ, କାହାକୁ ଦୁଇ ତଡ଼ା, କାହାକୁ ଏକ ତଡ଼ା, ମାନେ ସେମାନଙ୍କର ଶକ୍ତି ଅନୁସାରେ ସେମାନଙ୍କୁ ଯୋଗାଇବା ବିଷୟ। ଆଜି ଅନେକଙ୍କୁ ଅନେକ ଟ୍ୟାଲେଣ୍ଟ ଗୁଡ଼ାକ ଦେଇଛନ୍ତି ପ୍ରଭୁ, ଅନେକ ବିଷୟରେ ପ୍ରଭୁ ଦାନ ଦେଇକି ପ୍ରଭୁ ବିନିଯୋଗ କରୁଅଛନ୍ତି। ଯଦି ଆମେ ସେ ଏକ ତଡ଼ା ପାଇବା ସଦୃଶ୍ୟ ଆମର ପ୍ରଭୁ ଆମମାନଙ୍କୁ ଦେଇଥିବା ସକ୍ଷମତା, ପ୍ରଭୁ ଆମମାନଙ୍କୁ ଦେଇଥିବା ସେଇ ତଡ଼ା ବା ସେଇ ଦାନ ଯଦି ଆମେ କିଛି ବ୍ୟବହାର କରିବାନି, ଆମେ ମାଟି ତଳେ ପୋତି ଦେଲା ସଦୃଶ୍ୟ ତୁନି ହେଇକି ଯଦି ରହିଯିବା, ତାହେଲେ ପ୍ରଭୁ ଆମମାନଙ୍କୁ କହିବେ ଅକର୍ମଣ୍ୟ ଦାସ, ଅଳସୁଆ ଦାସ ବୋଲି କହିବେ। ଆଉ ଆମଠାରୁ ଥିବା ସେଇ ଟ୍ୟାଲେଣ୍ଟ, ପ୍ରତିଭା ବା ଆମମାନଙ୍କ ଠାରେ ଥିବା ସେଇ ସକ୍ଷମତାକୁ ଆଉ ଅନ୍ୟକୁ ପ୍ରଦାନ କରିଦେବେ। ଆମମାନେ ଯେ ଅକର୍ମଣ୍ୟ ହୋଇ ରହିଯିବା ଆଉ ଆମମାନଙ୍କ କୌଣସି କାର୍ଯ୍ୟରେ ମଧ୍ୟ ଆମେ ବିନିଯୋଗ ହୋଇପାରିବା ନାହିଁ। ତେଣୁକରି ପ୍ରଭୁଙ୍କର ସେ ଆତ୍ମିକ ସେବା କ୍ଷେତ୍ର ହେଉ କିମ୍ବା ପ୍ରଭୁଙ୍କର ଉତ୍ତମ କାର୍ଯ୍ୟ ହେଉ, ଯଦି ପ୍ରଭୁ ଦେଇଥିବା ଦାୟିତ୍ୱ ତୁଲେଇବା ନାହିଁ, ପ୍ରଭୁ ଦେଇଥିବା ସେଇ ସକ୍ଷମତାକୁ ଆମେ ଯଦି ବିନିଯୋଗ କରିବା ନାହିଁ, ପ୍ରଭୁ ଦେଇଥିବା ସୁଯୋଗକୁ ଯଦି ଆମେ ହାତ ଛଡ଼ା କରିଦେବା, ତାହେଲେ ଆମେ କେବେ ମଧ୍ୟ ପ୍ରଭୁଙ୍କର ସନ୍ତୋଷ ପାତ୍ର ହୋଇପାରିବା ନାହିଁ। ତେଣୁକରି ଏଇଟିକୁ ଆମେ ମନେ ରଖିବା। ଗୋଟିଏ ବିଶ୍ୱାସୀ ଭାବେ କିମ୍ବା ଜଣେ ପ୍ରଭୁଙ୍କର ଦାସ ଭାବେ ବି ଏଇଟି ହେଉଛି ଟ୍ୟାଲେଣ୍ଟ। ମନେ ରଖିବା, ପ୍ରଥମ ଟି ଟାଇମ୍ ବା ସମୟ, ଦ୍ୱିତୀୟ ଟି ଟ୍ୟାଲେଣ୍ଟ ବା ଦାନ ବା ପ୍ରତିଭା ବା ସକ୍ଷମତା ବା ସୁଯୋଗ। ଏ ବିଷୟ ଆମେ ଗଭୀର ଭାବେ ଚିନ୍ତା କରିବା। ତାପରେ ଆଉ ଗୋଟେ ଟି ବିଷୟରେ ମୁଁ କହିବି, ତାହା ହେଉଛି ଟ୍ରେଜର ବା ଆମମାନଙ୍କୁ ଦେଇଥିବା ଧନ ବା ସମ୍ପତ୍ତି ବା ଟଙ୍କା। ପ୍ରଭୁ ଆମମାନଙ୍କୁ ଦେଇଥିବା ଯେତେ ସବୁ ଅନୁଗ୍ରହକୁ ଆମେ ପ୍ରଭୁଙ୍କର ନିମନ୍ତେ ଆମେ ବି ଦେବାର ଅଛି। ଆମେ ବି ଆମମାନଙ୍କୁ ଦେଇଥିବା ଟ୍ରେଜରରୁ, ଆମମାନଙ୍କର ଦେଇଥିବା ପର୍ସରୁ ବା ଆମମାନଙ୍କୁ ଦେଇଥିବା ଧନରୁ ବି ଆମେ ପ୍ରଭୁଙ୍କୁ ଦେବାର ଅଛି। ତେବେ ଯାଇକି ପ୍ରଭୁ ତାଙ୍କର ବାକ୍ୟ ପ୍ରକାର ଆମମାନଙ୍କୁ ଦେବେ। ପ୍ରିୟମାନେ, ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ ଯେ ତୁମେମାନେ ଯଦି ଦାନ କର, ତେବେ ବି ତୁମମାନଙ୍କୁ ଦାନ କରିଦିଆଯିବ। ଯଦି ତୁମେ ଦାନ କରିବ ନାହିଁ, ତାହେଲେ ତୁମମାନେ ଦାନ ପ୍ରାପ୍ତ ହେବ ନାହିଁ। ତେଣୁକରି ଯଦି ତୁମେ ଦାନ ଦିଅ, ତାହେଲେ ଲୋକମାନେ ମଧ୍ୟ ତୁମକୁ ଚାପି ହଲାଇ ଆଉ ପୂର୍ଣ୍ଣ କରି ଆଉ ଉଛଳାଇ ଦେବେ ବୋଲିକି ବାକ୍ୟରେ ଲେଖାଯାଇଛି। ତେଣୁକରି ଆମେ ଯଦି ଦାନ କରିବା, ତାର କେତେ ଗୁଣରେ ପ୍ରଭୁ ଆମମାନଙ୍କୁ ମଧ୍ୟ ଦାନ କରିବେ ବିଭିନ୍ନ ମାଧ୍ୟମ ଦେଇ। ଯଦି ଆମେ ପ୍ରଭୁଙ୍କୁ ଦେବା ନାହିଁ ଆଉ ଆମମାନଙ୍କର ଟ୍ରେଜରକୁ ବ୍ୟବହାର କରିବା ନାହିଁ, ଆମେ କେବେ ବି ପାଇବାର ମଧ୍ୟ ଆଶା କରିବା ନାହିଁ। ପ୍ରଭୁ ଏଇ ଶୃଙ୍ଖଳା ବା ପ୍ରିନ୍ସିପଲ୍ ଆମମାନଙ୍କୁ ତାଙ୍କର ବାକ୍ୟରେ କହନ୍ତି, ତୁମମାନେ ଦିଅ, ତେବେ ତୁମମାନଙ୍କୁ ଦିଆଯିବ। ଆଉ ଆମମାନଙ୍କର ପ୍ରଭୁ ହେଉଛନ୍ତି ଦେବା ପରମେଶ୍ୱର। ଆମେ ଜାଣିବା ଉଚିତ ଯେ ଆମମାନଙ୍କର ପ୍ରଭୁ ଦେବା ପରମେଶ୍ୱର ହେଇଥିବାରୁ ସେ ଏକମାତ୍ର ପୁତ୍ରଙ୍କୁ ସେ ଦାନ କରିଦେଲେ। ସେଇ ପୁତ୍ର ମଧ୍ୟ ନିଜକୁ ଦାନ କରିଦେଲେ ଆମମାନଙ୍କ ନିମନ୍ତେ, ଆମମାନଙ୍କ ପାପ ନିମନ୍ତେ କାଲବରୀ କ୍ରୁଶ ଉପରୁ ନିଜ ଜୀବନକୁ ଦାନ କରିଦେଲେ। ଏହି ଜଗତରେ ଥିବା ସମୟରେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜର ସମସ୍ତ ବିଷୟ ଉତ୍ସର୍ଗ କରିଦେଇଥିଲେ। ତେବେ ଆମମାନଙ୍କର ପ୍ରଭୁ ଦେବା ପରମେଶ୍ୱର। Our God is giving God. ତେଣୁକରି ତାଙ୍କର ସନ୍ତାନ ସନ୍ତତି ଆମେ ବି ଦେବାର ସନ୍ତାନ ସନ୍ତତି ହେବାର ଅଛି। ଆମମାନଙ୍କର ସ୍ୱଭାବ, ଆଟିଟ୍ୟୁଡ଼ ମଧ୍ୟ ସେଇ ପ୍ରକାର ରହିବାର ଅଛି। ଆଉ ଦେବା ବିଷୟରେ ଆମେ କେବେ ବି କୁଣ୍ଠାବୋଧ କରିବା ନାହିଁ। ଦେବା ବିଷୟରେ ଆମେ କେବେ ବି ଆଉ ଆମେ ଅବହେଳା କରିବା ନାହିଁ, କାରଣ ପ୍ରଭୁ କହୁଛନ୍ତି ତୁମମାନେ ଦିଅ ବୋଲିକି। ହଁ ପ୍ରିୟମାନେ, ଆମେ ଦେବା ବିଷୟରେ ଆମେ ପ୍ରଭୁଙ୍କର ବାକ୍ୟରେ ଦେଖୁ ଯେ ପ୍ରଭୁ କାହାରି ଋଣୀ ହେଇକି ରହିବେ ନାହିଁ। ଆମେ ଯଦି ଦେବା, ତାହେଲେ କେତେ ଗୁଣରେ ଆମେ ପାଇଥିବା। ଆମେମାନେ ଦେଉନାହୁଁ, ତେଣୁ ଆମେ ପାଉନାହୁଁ। ତେଣୁକରି ଆମେ ସଂକଳ୍ପ ନେବା ଯେ ପ୍ରଭୁ ଦେଇଥିବା ଟ୍ରେଜରରୁ, ପ୍ରଭୁ ଦେଇଥିବା ଦାନରୁ ଆମେମାନେ ମଧ୍ୟ ଦେବା। ଆଉ ଯେଉଁମାନେ ଦିଅନ୍ତି, ପ୍ରଭୁ ସେମାନଙ୍କୁ କେତେ ଗୁଣରେ ଦେଇଥାନ୍ତି। ତେଣୁକରି ଆମେ ପ୍ରଭୁଙ୍କୁ ଗୌରବ ଦେବା। ପ୍ରଭୁ ଆମକୁ ଯାହା ଦେଉଛନ୍ତି, ସେଥିରୁ ପ୍ରଭୁଙ୍କ ନିମନ୍ତେ କିଛି ଅଂଶ ଆମେ ଦେବା ନିମନ୍ତେ ଅନବରତ ସବୁବେଳେ ଅଭ୍ୟାସ କରିବା। ଆଉ ପ୍ରଭୁ ଚାହାନ୍ତି। ତେଣୁକରି ବେଶୀ ଯଦି ଆମେ ପ୍ରଭୁଙ୍କ ଠାରୁ ପାଇବାକୁ ଚାହୁଁଛୁ, ତାହେଲେ ଆମେ ପ୍ରଭୁଙ୍କୁ ବେଶୀ ଦେବାର ଅଛି। ଯେତେବେଳେ ଆମେ ଚିନ୍ତା କରୁ ଦେବା ବିଷୟରେ, ସେଇ ବିଧବା ଅନାଟନ ସତ୍ତ୍ୱେ କେବଳ ତାର ଦୁଇଟି ମୁଦ୍ରା ଥିଲା। ସେ ଚାହିଁଥିଲେ ଗୋଟିଏ ମୁଦ୍ରା ଅନାଟନ ନିମନ୍ତେ ନିଜର ଗୁଜୁରାଣ ପାଇଁ, ଜୀବିକା ନିର୍ବାହ ପାଇଁ ରଖିଥାନ୍ତା, ଆଉ ଗୋଟିଏ ସେ ପ୍ରଭୁଙ୍କୁ ଦେଇଥାନ୍ତା ଅନାଟନ ନିମନ୍ତେ। କିନ୍ତୁ କେତେ ମହାନ ଶିକ୍ଷା ଦେବାର ବିଷୟରେ ଯେ ସେ ଅନାଟନ ଥିବା ସତ୍ତ୍ୱେ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଦୁଇଟା ଦେଇଦେଲା। ତାପରେ ଆମେ ଦେଖୁ ଯେ ସବୁଠାରୁ ଅଧିକ ପରିମାଣରେ ଦେବା ସ୍ତ୍ରୀ ବା ବିଧବା ସେ ହିଁ ବୋଲି ପ୍ରଭୁ ସମସ୍ତଙ୍କ ସମ୍ମୁଖରେ ସେ ତାହା ପ୍ରକାଶ କଲେ। ସବୁଠୁ ଅଧିକ ଦେଇଥିବା ବିଧବା ସେ ମାତ୍ର ଦୁଇଟି ମୁଦ୍ରା ଦେଲା, କିନ୍ତୁ ଅନାଟନ ସତ୍ତ୍ୱେ ଦେଇଥିଲା। ତେବେ ଅନେକ ସମୟରେ ପ୍ରଭୁ ଆମମାନଙ୍କର ଦାନକୁ ଦେଖିନଥାନ୍ତି, ପରିମାଣକୁ ଦେଖିନଥାନ୍ତି, କିନ୍ତୁ ଆମମାନଙ୍କର ଦେବାର ଯେଉଁ ମନ ଆଉ ଆମମାନଙ୍କର ପରିସ୍ଥିତି, କେଉଁ ପରିସ୍ଥିତିରେ ଆମେ ପ୍ରଭୁଙ୍କୁ ଦେଉଛୁ, କି ପ୍ରକାର ଦେଉଛୁ, ତାହା ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଆମେ ଦେଖୁ ଆହୁରି ମଧ୍ୟ ଖଣ୍ଡେ ସେ ଯେମିତି ବିଧବାକୁ ଦୁଇଟି ହିଁ ମୁଦ୍ରା ଥିଲା, ତାକୁ ଅନାଟନ ଥିବା ସତ୍ତ୍ୱେ ଦୁଇଟି ଯାକ ଦେଇଦେଲା। ତାପରେ ଆମେ ଦେଖୁ ବର୍ଣ୍ଣବାଙ୍କର ଜୀବନରେ ମଧ୍ୟ, ବର୍ଣ୍ଣବାଙ୍କୁ ମଧ୍ୟ କେବଳ ଗୋଟିଏ ମାତ୍ର ଜମି ଥିଲା, ତାହା ବିକ୍ରି କରି ପ୍ରଭୁଙ୍କର ଉଦ୍ଦେଶ୍ୟରେ ଦେଇଦେଲା ବୋଲି। ଆଉ ସେଇ ପ୍ରକାର ଆମମାନଙ୍କ ଜୀବନରେ ମଧ୍ୟ ଯାହା ଅଛି, ପ୍ରଭୁ ଯଦି କହୁଛନ୍ତି ଆମେ ଦେଇଦେବାର ଅଛି, ତେବେ ପ୍ରଭୁ ଆମମାନଙ୍କୁ ପ୍ରଚୁର ପରିମାଣରେ ଅନୁଗ୍ରହ କରିବେ। ହଁ ପ୍ରିୟମାନେ, ଆମମାନଙ୍କର ପ୍ରଭୁ ଦେବା ପରମେଶ୍ୱର ହେଇଥିବାରୁ ନିଜର ଏକମାତ୍ର ପୁତ୍ରଙ୍କୁ ଦେଇଦେଲେ। ଏକମାତ୍ର ପୁତ୍ର, କିନ୍ତୁ ସେଇ ପୁତ୍ରଙ୍କୁ ସେ ଦେଇଦେଲେ ଆମମାନଙ୍କର ପାପରୁ କ୍ଷମା ଦେବା ନିମନ୍ତେ, ଆମମାନଙ୍କୁ ସ୍ୱର୍ଗକୁ ନେବା ନିମନ୍ତେ, ଆଉ ଆମମାନଙ୍କୁ ଏଇ ଜଗତରେ ଶାନ୍ତି ଆନନ୍ଦରେ ପ୍ରଭୁଙ୍କୁ ବିଶ୍ୱାସ କରି ଜୀବନ କାଟିବା ନିମନ୍ତେ ସେ ହିଁ ସତ୍ୟ ପ୍ରଭୁ ବୋଲି ପ୍ରକାଶିତ କଲେ। ତାଙ୍କର ଏକମାତ୍ର ପୁତ୍ର ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଏକମାତ୍ର ପାପ କ୍ଷମାକାରୀ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟ। ଆଉ ତାହାଙ୍କ ଛଡ଼ା କାହାଠାରେ ପରିତ୍ରାଣ ନାହିଁ, ତାହାଙ୍କ ବିନା କେହି ମଧ୍ୟ ମୁକ୍ତି ପାଇପାରିବେ ନାହିଁ। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ କାଲବରୀ କ୍ରୁଶ ଉପରେ ମୃତ୍ୟୁବରଣ କଲେ, ତାଙ୍କର ପବିତ୍ର ରକ୍ତ ଝରାଇଲେ, ମୃତ୍ୟୁବରଣ କରି ତୃତୀୟ ଦିନ ମୃତ୍ୟୁକୁ ଜୟ କରି ଉଠୁଛନ୍ତି। ଆଉ ସେ ହିଁ ଆମମାନଙ୍କୁ କ୍ଷମା ଦେବେ, ପରିତ୍ରାଣ ଦେବେ ଆଉ ସ୍ୱର୍ଗରେ ସ୍ଥାନ ଦେବେ। ତେଣୁ ପ୍ରିୟମାନେ, ଯଦି ଏପର୍ଯ୍ୟନ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ଯଦି ଗ୍ରହଣ କରିନାହାନ୍ତି, ପରିତ୍ରାଣ ପାଇନାହାନ୍ତି, ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରାର୍ଥନା କରନ୍ତୁ, ପ୍ରଭୁ ମୁଁ ପାପୀ, ମୋତେ କ୍ଷମା କର, ମୋର ସବୁ ପାପ କ୍ଷମା କର, ମୋ ହୃଦୟକୁ ଆସ, ମୁଁ ଆଜିରୁ ତୁମକୁ ବିଶ୍ୱାସ କରୁଛି, ମୋର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରୁଅଛି, ମୋର ସବୁ ପାପ କ୍ଷମା କର, ମୁଁ ବିଶ୍ୱାସ କରୁଛି ମୋ ନିମନ୍ତେ ତୁମେ ରକ୍ତ ଝରାଇଲ, କାଲବରୀ କ୍ରୁଶ ଉପରେ ମୃତ୍ୟୁବରଣ କଲ, ଆଉ ମୃତ୍ୟୁବରଣ କରି ତୃତୀୟ ଦିନ ପୁନରୁତ୍ଥିତ ହେଲ, ଏବେ ମଧ୍ୟ ତୁମେ ବଞ୍ଚିଅଛ, ଆଉ ମୋତେ ତୁମେ ପାପ କ୍ଷମା କରି ମୋତେ ମନ୍ଦ ଜଗତରେ କଢ଼ାଇ ନିଅ, ମୋ ସହିତ ରୁହ। ଏତିକି ଯଦି ପ୍ରାର୍ଥନା କରିବେ, ତାହେଲେ ପ୍ରଭୁ ଆପଣଙ୍କ ଜୀବନରେ ଆସିବେ ଆଉ ଆପଣଙ୍କୁ ପାପ କ୍ଷମା ଦେଇ, ପରିତ୍ରାଣ ଦେଇ ଏ ମନ୍ଦ ଜଗତରେ ଶାନ୍ତିର ସହିତ ଆପଣଙ୍କୁ କଢ଼ାଇ ନେବେ। ଆଉ ଆପଣ ଏ ମନ୍ଦ ଜଗତରେ ପ୍ରଭୁଙ୍କର ବାକ୍ୟର ସତ୍ୟତାରେ, ଏହି ବାକ୍ୟ ଆଜି ଯେତେ ଶୁଣିଲେ, ସେଇ ପ୍ରକାର ସେଇ ବାକ୍ୟର ସତ୍ୟତାରେ ପ୍ରଭୁ ଆପଣଙ୍କୁ କଢ଼ାଇ ନେବେ, ଶାନ୍ତି ଆନନ୍ଦ ଦେଇ ଆପଣଙ୍କୁ ଆହୁରି ତାହାଙ୍କର ସହବର୍ତ୍ତୀ ଦେଇ କଢ଼ାଇ ନେବେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ଅନେକଙ୍କୁ ମଧ୍ୟ ଏହି ସତ୍ୟତା ସେୟାର କରନ୍ତୁ, ଆଉ ଯଦି ମୋର ଚ୍ୟାନେଲରେ ନୂତନ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରଭୁ ଆପଣଙ୍କୁ ପ୍ରଚୁର ପରିମାଣରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।